ଶାସକ ବିଜୁ ଜନତା ଦଳ ଅଧ ଡଜନ ମନ୍ତ୍ରୀକି ପାଟକୁରାରେ ଛାଡ଼ିଛନ୍ତି। ତାଙ୍କ ଅଫିସରମାନଙ୍କୁ କୁହାଯାଇଛି, ମନ୍ତ୍ରୀଙ୍କର କିଛି କାମ ନାହିଁ, ତୁମେ ଶାସନ କର, ମନ୍ତ୍ରୀ ଆସିଲେ ଦସ୍ତଖତ କରିବେ। ଏବଂ ପାଟକୁରାରେ କହୁଛନ୍ତି, ଯେତେ ଟଙ୍କା ବାଣ୍ଟିବା କଥା ବାଣ୍ଟ, ଭୋଟ ଆଣ। ମୁଖ୍ୟମନ୍ତ୍ରୀ ସେଠିକି ଯିବେ। ଏବଂ ଆମେ କ'ଣ କହିବୁ? ଆମେ ଭାରତୀୟ ଜନତା ପାର୍ଟି ବାଲା, ଆମେ କେବଳ ଏତିକି ନିବେଦନ କରୁଛୁ ଯେ ପାଟକୁରାବାସୀଙ୍କର ସ୍ୱାଭିମାନ ପାଇଁ ବିଜୟ ମହାପାତ୍ରକୁ ଭୋଟ ଦିଅ। କାରଣ ବିଜୟ ମହାପାତ୍ର ପାଟକୁରା ନିର୍ବାଚନ ମଣ୍ଡଳୀରେ 1980 ମସିହାରୁ 2000 ମସିହା ପର୍ଯ୍ୟନ୍ତ ଯାହା ସବୁ କରିଥିଲେ, ବନ୍ୟା ନିୟନ୍ତ୍ରଣ ପାଇଁ, ରାସ୍ତାଘାଟ ପାଇଁ, ଶିକ୍ଷା ଦିଗରେ ଯାହା କରିଥିଲେ, ତା ଅତୀତରେ ହେଇନଥିଲା ବା ବିଜୟ ମହାପାତ୍ର ଗଲା ପରଠୁ 2000 ମସିହାରୁ ସେଭଳି ଆଉ କେହି କରିନାହାନ୍ତି। ଏବଂ ସବୁଠୁ ଦୁଃଖର କଥା ହେଉଛି ଯେ ବିଜୁ ଜନତା ଦଳ ଆଉ କାହାକୁ ପାଇଲେନି। ସେଠି ବେଦପ୍ରକାଶ ଅଗ୍ରୱାଲା ଅତ୍ୟନ୍ତ ଜଣେ ବିଜୁବାବୁଙ୍କର ଭକ୍ତ ଥିଲେ। କେନ୍ଦ୍ରାପଡ଼ାରୁ ସେ ବାରମ୍ବାର ପ୍ରାର୍ଥୀ ହେଉଥିଲେ। ସେ ସୀମା ପୁନର୍ନିର୍ଦ୍ଧାରଣ ହେଲା ପରେ ତାକୁ କେନ୍ଦ୍ରାପଡ଼ାରୁ ଛିଡ଼ା କଲେ, ଇଏ ପାଟକୁରାରୁ। ସେ ପାଟକୁରାରୁ ଜିତିଥିଲେ ମଧ୍ୟ ମୁଁ ତାଙ୍କୁ ବଡ଼ ଭାଇ ଭଳି ମାନେ। ତାଙ୍କୁ କୌଣସି କାମ ଅତନୁ ସବ୍ୟସାଚୀ କରେଇଦେଲାନି। ତେଣୁ ସେ ଚାହିଁଥିଲେ ମଧ୍ୟ ପାଟକୁରାରେ କିଛି କାମ କରିପାରିଲେନି। ଏବେ ବିଜୁ ଜନତା ଦଳକୁ ଆଉ ପ୍ରାର୍ଥୀ ମିଳିଲାନି। ତାଙ୍କର ବିଧବା ପତ୍ନୀ ସେ ଶୋକ ସନ୍ତପ୍ତା ହେଇକରି ରହିଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ଆଖିରୁ ଲୁହ ସରିନି। ତାଙ୍କୁ ଜବରଦସ୍ତି ଆଣି ଛିଡ଼ା କରାଉଛନ୍ତି। ସିଏ ତାଙ୍କର ସ୍ୱାମୀଙ୍କ ଅବର୍ତ୍ତମାନରେ ମ୍ରିୟମାଣ, ଘରେ ତାଙ୍କର ପୁଅ ବୋହୂ ନାତି ନାତୁଣୀ, ତାଙ୍କ ଜଞ୍ଜାଳ ଛାଡ଼ି ସେ ବାତ୍ୟା ବନ୍ୟାଗ୍ରସ୍ତ ଅଞ୍ଚଳକୁ ସେ ଆସିବେ? ତାଙ୍କୁ କାହିଁ ପ୍ରାର୍ଥୀ କରିଛନ୍ତି? ପାଟକୁରାବାସୀ ବେଶ ବୁଝିଛନ୍ତି। ତେଣୁ ସେଠି ବର୍ତ୍ତମାନ ଗୋଟେ ନାରା ଉଠିଛି, ବିଜୁ ପ୍ରେମୀ ପାଟକୁରାବାସୀ ଏକାଠି ହୁଅ, ବିଜୟ ମହାପାତ୍ରଙ୍କୁ ଭୋଟ ଦିଅ। ତେଣୁ ଆମେ ସବୁ ଯିବୁ, ମୁଁ କାଲି ଯିବି ବିରୋଧୀ ଦଳ ହିସାବରେ, ମୁଖ୍ୟ ବିରୋଧୀ ଦଳ ହିସାବରେ ଆମେ ପ୍ରଚାର କରିବୁ। ଆମେ ନରେନ୍ଦ୍ର ମୋଦି କେନ୍ଦ୍ର ସରକାର, କାଲି ତ ଗୋଟିଏ କଥା କହିବି, ନବୀନ ପଟ୍ଟନାୟକ ସ୍ୱପ୍ନରେ ଭାବିନଥିଲେ ଓଡ଼ିଶା ରେଳବାଇ ବିଭାଗକୁ ଆଜି ଏତିକି 5000 କେତେ ଶହ କୋଟି ଟଙ୍କା ଦିଆହେଇଛି, ନବୀନ ପଟ୍ଟନାୟକ କେହି ଚିନ୍ତା କରିନଥିବେ। ଏବଂ ଓଡ଼ିଶାକୁ ଗୋଟିଏ ପରେ ଗୋଟିଏ ଯେତିକି ଯୋଜନା ସେ ଖଞ୍ଜୁଛନ୍ତି, ପୂର୍ବ ଭାରତରେ ଓଡ଼ିଶାକୁ ସବୁଠୁ ସମୃଦ୍ଧ ରାଜ୍ୟ କରିବା ପାଇଁ ଯେତେବେଳେ ନରେନ୍ଦ୍ର ମୋଦି ଚିନ୍ତା କରୁଛନ୍ତି, ଆଉ ନବୀନ ବାବୁ କେନ୍ଦ୍ର ଅବହେଳା କଥା ପାଟି ଫିଟୁନି, ଚୁପ୍ ହେଇଗଲେଣି। ତେଣୁ କେନ୍ଦ୍ର ସରକାର ଭଲ କାମ କରୁଛନ୍ତି, ନରେନ୍ଦ୍ର ମୋଦି ଭଲ କାମ କରୁଛନ୍ତି ଏବଂ ପାରାଦ୍ୱୀପର ବିକାଶ ପାଇଁ, ଓଡ଼ିଶାର ବିକାଶ ପାଇଁ ତାଙ୍କର ଯେତେବେଳେ ଉଦ୍ୟମ ଜାରି ରହିଛି ଏବଂ ତାଙ୍କ ଉଦ୍ୟମକୁ ସାକାର କରିବା ପାଇଁ ଯେତେବେଳେ ଦିନ ରାତି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଭାବରେ ଓଡ଼ିଶାରେ କାର୍ଯ୍ୟ କରୁଛନ୍ତି, ସେତେବେଳେ ନବୀନ ବାବୁଙ୍କର ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ଛଳନା, ପ୍ରବଞ୍ଚନା ସେଠି ନିଶ୍ଚିତ ଭାବରେ ଧୂଳିସାତ ହେବ, ଏଥିରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି।